ବିଦ୍ୟାଳୟ ମରାମତି ନାଁରେ ଲୁଟିନେଲେ 3 ଲକ୍ଷ ଟଙ୍କା। କାନ୍ଥ ଫାଟି ଆଁମେଲା କରିଥିବା ବେଳେ ଛାତ ଫାଟି ରୋଡ ଦେଖାଯାଉଛି। ହେଲେ ବିଦ୍ୟାଳୟ ମରାମତି ନାଁରେ ଚଳୁ ହୋଇଛି 3 ଲକ୍ଷ ଟଙ୍କା। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନସ୍ଥ ବାହାରଣା ପଞ୍ଚାୟତରେ ଥିବା କଟିଜଙ୍ଗା ପ୍ରାଥମିକ ବିଦ୍ୟାଳୟର କଥା। ଏହି ବିଦ୍ୟାଳୟକୁ ମରାମତି କରିବା ଲାଗି 2022-23 ଏବଂ 2023-24 ଆର୍ଥିକ ବର୍ଷରେ ଦୁଇଟି କିସ୍ତିରେ 3 ଲକ୍ଷ ଟଙ୍କା ଆସିଥିଲା। ଏହି କାର୍ଯ୍ୟର କାର୍ଯ୍ୟାଦେଶ କାର୍ଯ୍ୟନିର୍ବାହୀ ବିଭାଗୀୟ ଅଧିକାରୀଙ୍କ ନାମରେ ଥିବାବେଳେ ତାହାକୁ 2025 ମସିହାରେ ଲୋକ ଦେଖାଣିଆ କିଛି କାମ କରିଦେଇ 3 ଲକ୍ଷ ଟଙ୍କା ଚଳୁ କରାଯାଇଥିବାର ସାଧାରଣରେ ଅଭିଯୋଗ ହୋଇଛି। ଏହି କାର୍ଯ୍ୟଟି ବ୍ଲକ ପ୍ରଶାସନ ଦ୍ୱାରା କରାଯାଇଥିବା ବେଳେ ସର୍ବଶିକ୍ଷା ଜେଇ ମାନସ ରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ କରାଯାଇଛି। ଏ ବିଷୟରେ ଅଭିଯୋଗ ପାଇ ଜେଇ ମାନସ ରଞ୍ଜନ ସାହୁଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ନ ରଖି ନୀରବ ରହୁଛନ୍ତି। ଏଭଳି ଦୁର୍ନୀତିକୁ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରାଯାଇଛି। ଆଉ ଏହି କାର୍ଯ୍ୟଟିକୁ ଉଚିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଚିଠି ଆସିଥିବା ବେଳେ ପ୍ରକଳ୍ପ ନିର୍ଦ୍ଦେଶକ ଏହି କାର୍ଯ୍ୟଟିକୁ ତଦନ୍ତ କରିବାକୁ ବିଡିଓଙ୍କ ପାଖକୁ ପଠାଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସେହି ବିଦ୍ୟାଳୟ ମରାମତି କାର୍ଯ୍ୟର ବିଲ୍ରେ ବିଡିଓଙ୍କର ଦସ୍ତଖତ ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆସିଥିବା ଚିଠି ଉପରେ ବିଡିଓ ଉଚିତ ତଦନ୍ତ କରିବେ ନା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବେ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖାଯାଉ ଡବଲ ଇଞ୍ଜିନ୍ ସରକାରରେ କେଉଁଭଳି ତଦନ୍ତ ହେଉଛି। Bureau report, Anjana TV.